ସେପଟେ ଆଜି ସାରା ଦେଶରେ ମୋଦିଙ୍କର ଦୀର୍ଘ ଜୀବନ କାମନା କରି ବିଜେପି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଦିଲ୍ଲୀର ଝଣ୍ଡେୱାଲା ଦେବୀ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେହିପରି ସାରା ଦେଶରେ ଆଜି ମୋଦିଙ୍କ ପାଇଁ ପୂଜାପାଠ କରାଯାଉଛି। ଆଜି ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ମୋଦିଙ୍କର ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟିକୁ ନେଇ ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଖବର ଆସୁଛି କି ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ରାଷ୍ଟ୍ରପତିଙ୍କୁ ଭେଟି ଏ ବାବଦରେ ଅବଗତ କରାଇବେ। ସେପଟେ ବିଜେପି ତରଫରୁ ଆଜି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। କେଉଁ କେଉଁ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏବଂ ବିଜେପି ତରଫରୁ ଏ ଘଟଣାକୁ କିଭଳି ଭାବରେ ବର୍ତ୍ତମାନ ନିଆଯାଉଛି ଦେଶବ୍ୟାପୀ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ଆଜି ଦିଲ୍ଲୀର ବିଭିନ୍ନ ଜାଗାରେ ବିଭିନ୍ନ ଦେବୀପୀଠରେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ବିଜେପିର କର୍ମୀମାନେ। ଏବଂ ଆମେ ଅଛୁ ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ଆଜି ଏକ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରଖିଛନ୍ତି। ଦିଲ୍ଲୀରେ ଝଣ୍ଡେୱାଲାରେ ଥିବା ପୁରୁଣା ଦେବୀ ପୀଠରେ ତାଙ୍କର ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ପଞ୍ଜାବ ଗସ୍ତ ସମୟରେ ସେଠାରେ ତାଙ୍କର ସୁରକ୍ଷା ଜନିତ କାରଣରୁ ଗତକାଲି ଯେଭଳି ଭାବେ ପଞ୍ଜାବ ପୋଲିସ ଏବଂ ପ୍ରଶାସନ ଏବଂ ସାରା ଦେଶ ଯେଭଳି ଭାବେ ଏହାକୁ ନେଇକି ପ୍ରତିକ୍ରିୟା କରୁଛି, କେଉଁଠି ନା କେଉଁଠି ସୁରକ୍ଷା ଦୃଷ୍ଟି କାରଣରୁ ଗତକାଲି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ କହିଲେ ଯେ ମୁଁ ଜୀବିତ ଭାବେ ଏଠାକୁ ଫେରିଆସିଲି ଏବଂ ତାକୁ ନେଇକି ବିଜେପି ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ ମାନ କରୁଛି। ଏବଂ ଆଜି ମଧ୍ୟ ଝଣ୍ଡେୱାଲାନରେ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରାଯାଉଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି 3 ଘଣ୍ଟା ଧରି ଏଠାରେ ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ନବୀନ କୁମାର, ଦିଲ୍ଲୀ ପ୍ରଦେଶର ଯିଏକି ଅଛନ୍ତି ପ୍ରବକ୍ତା, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। नवीन जी, ओटीवी को स्वागत करता हूँ। आज सारे दिल्ली प्रदेश में जिस तरह पूजा अर्चना किया जा रहा है, इसको लेकर आप क्या प्रतिक्रिया करेंगे? और ନବୀନ କୁମାର ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ କଲ୍ରେ ଅଛନ୍ତି, ତାପରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ପୂଜା ଅର୍ଚ୍ଚନା ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରଧାନମନ୍ତ୍ରୀ ନିରୋଗ ରହନ୍ତୁ, ପ୍ରଧାନମନ୍ତ୍ରୀ ଦୀର୍ଘ ଜୀବନ କିଭଳି ଭାବେ ବିତାନ୍ତୁ ଏବଂ କୌଣସି ପ୍ରକାର ସୁରକ୍ଷା ଜନିତ କାରଣରୁ ତାଙ୍କର କୌଣସି ଅସୁବିଧା ନ ହେଉ, ସେ ନେଇ ଏଠାରେ ପୂଜା ଅର୍ଚ୍ଚନା ଝଣ୍ଡାୱାଲାରେ କରାଯାଉଛି। नवीन जी, क्या कहेंगे? पहले ओटीवी को स्वागत करता हूँ। सारा दिल्ली प्रदेश में जिस तरह पूजा अर्चना किया जा रहा है, किस लिए किया जा रहा है?
सबने देखा देश के यशस्वी प्रधानमंत्री नरेंद्र मोदी की हत्या की साजिश किस प्रकार से रची जा रही थी। उनको पुल पर रास्ते में बाधित कर दिया। देश के प्रधानमंत्री के लिए नियम अनुसार 3 वैकल्पिक रास्ते होने चाहिए थे, वहाँ की सरकार ने नहीं किए। वहाँ की सरकार को लगातार इंटेलिजेंस रिपोर्ट मिलती रही कि ये रास्ते में बाधित हो सकता है, तब भी उन्होंने उसको हटाने का, बाधा का प्रयास नहीं किया। आज देश के करोड़ों लोग चाहते हैं 130 करोड़ की आबादी की यशस्वी प्रधानमंत्री के ऊपर ऐसी साजिश करने वाले कामयाब ना हो। हम दिल्ली में, हमारे दिल्ली प्रदेश भारतीय जनता पार्टी के प्रभारी और राष्ट्रीय उपाध्यक्ष बैजयंत जय पांडा जी झंडेवालान मंदिर में महामृत्युंजय जाप के लिए संकल्प कर रहे हैं। इसी प्रकार से प्रदेश अध्यक्ष और राष्ट्रीय महामंत्री दुष्यंत गौतम जी कनॉट प्लेस में कर रहे हैं। इसी प्रकार से राष्ट्रीय महामंत्री अरुण सिंह जी प्रीत विहार मंदिर में कर रहे हैं। जगह जगह पर महामृत्युंजय जाप हो रहे हैं ताकि देश के यशस्वी प्रधानमंत्री के ऊपर हत्या की साजिश करने वाले, उनको चोट पहुंचाने वाले कामयाब ना हो सके। यही कारण है कांग्रेस आज बेनकाब हो गई है। सत्ता में नहीं आने के कारण नरेंद्र मोदी की इतनी बड़ी दुश्मन, ये बड़ा दुर्भाग्यपूर्ण है।
कल जिस तरह पंजाब में घटना घटी, आपको लगता है इसका जिम्मेदार पंजाब सरकार ही है?
निश्चित तौर पे, और कौन होगा? किसने वैकल्पिक रास्ते रखने चाहिए थे? प्राइम मिनिस्टर के रास्ते पे पुलिस वाले उन आंदोलनकारियों के साथ चाय पी रहे हैं, वहाँ पे लंगर खा रहे हैं। ये कहाँ से आई ये व्यवस्था? ये किसने दिया है? ये सबने देखा है। इसके अंदर भी जांच चाहिए क्या? आप वहाँ पे चीफ मिनिस्टर को फोन लगा रहे हैं, चीफ सेक्रेटरी को फोन लगा रहे हैं, डीजीपी को लगा रहे हैं, कोई फोन नहीं उठा रहा। आपने देश के प्रधानमंत्री को रोक करके पूरे विश्व के अंदर किस प्रकार से कांग्रेस के लोग सोशल मीडिया हैंडल पर लगातार पूछ रहे थे कि मोदी जी बोलो कहाँ है जोश, मोदी जी बताइए पंजाब की जनता ने आपको खदेड़ दिया। ये कौन बोल रहा है? कौन सी पंजाब की जनता? देश के अंदर सिखों को बदनाम करने की साजिश कांग्रेस रच रही थी, जिसमें वो बेनकाब हो गई।
ये एक राजनीतिक स्टंट है क्या?
ये राजनीति करने के लिए सकारात्मक राजनीति करनी चाहिए। कांग्रेस जो नेगेटिव पॉलिटिक्स कर रही है उसके कारण कांग्रेस का पतन ही निश्चित है। नहीं करना चाहिए था कांग्रेस को इस प्रकार की वारदात।
ନିଶ୍ଚିତ ଭାବରେ ଏକ ରାଜନୈତିକ ଷ୍ଟଣ୍ଟ ମଧ୍ୟ ହେଇପାରେ ଏବଂ ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଗତକାଲି ଯେଭଳି ଭାବେ ଦେଇପାରିଲେ ନାହିଁ ପଞ୍ଜାବ ସରକାର ବା ପଞ୍ଜାବ ପୁଲିସ, ପଞ୍ଜାବ ପ୍ରଶାସନ, ତାକୁ ନେଇକି ଆସନ୍ତାକାଲି ମଧ୍ୟ ୟାକୁ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ରହିଛି ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା ବିଜେପି ପକ୍ଷରୁ। ଆପଣ ଦେଖିପାରୁଥିବେ ରାଷ୍ଟ୍ରୀୟ ପ୍ରବକ୍ତା କିଭଳି ଭାବେ ନବୀନଜୀ କହୁଥିଲେ ଯେ ସେ ଲୋକଙ୍କ ପାଖକୁ ଯିବେ ଏବଂ ଦିଲ୍ଲୀରେ ମଧ୍ୟ ବିଭିନ୍ନ ମନ୍ଦିରରେ ଏବଂ ସାରା ଦେଶରେ ବିଭିନ୍ନ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା ଜାରି କରାଯାଉଛି ଏବଂ କିଛି ବିଜେପି କର୍ମୀମାନେ ଏବଂ ଯେଉଁମାନେ ଏଠାକୁ ଆସି ପହଞ୍ଚିଛନ୍ତି ଶ୍ରୀଯୁକ୍ତ ପଣ୍ଡାଙ୍କ କାର୍ଯ୍ୟକ୍ରମକୁ ଦେଖିବା ପାଇଁ।
ଓକେ,
मैम, आप इसलिए यहाँ क्यों आए हैं?
हम माता के दर्शन करने आए हैं और अपने प्रधानमंत्री की देश के लिए जो उन्होंने काम किए हैं और जो उनके साथ कल घटना हुई है, उसके लिए हम प्रार्थना कर रहे हैं, माँ उनको सुध बुद्धि दे जिन्होंने ये घटना को अंजाम दिया है।
ନିଶ୍ଚିତ ଭାବେ ଦେଖନ୍ତୁ, ମହିଳାମାନେ ସ୍ୱତଃପ୍ରତ ଭାବରେ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ ମଧ୍ୟ କାମନା କରୁଛନ୍ତି ଏବଂ 3 ଘଣ୍ଟାରେ ଏଠାରେ ପୂଜା ଅର୍ଚ୍ଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଏଠାରେ ଉପସ୍ଥିତ ରହିବେ। 3 ଘଣ୍ଟା ଧରି ଏ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ ସେ କାମନା କରିବେ ଏବଂ ଆଗକୁ କିଭଳି ଭାବେ ତାଙ୍କର ଜୀବନ ଦୀର୍ଘାୟୁ ହେବ, ନିରୋଗ ରହିବେ ପ୍ରଧାନମନ୍ତ୍ରୀ ଏବଂ ୟାକୁ ନେଇକି ଲୋକଙ୍କ ପାଖକୁ ବିଜେପି ଯିବ ବୋଲି ଗୋଟେ ପ୍ରକାର ବିଜେପି କର୍ମୀମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଜୀବନକୁ ନେଇକି ସ୍ୱତଃପ୍ରତ ଭାବରେ ସେମାନେ ମନ୍ଦିର ଆସି ପୂଜା ଅର୍ଚ୍ଚନା କରୁଛନ୍ତି।
ନିହାତି ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।